ବାବା ଗୁପ୍ତେଶ୍ୱର ବୋଲବମ୍ ସେବା ସମିତି ତରଫରୁ ବୋଲବମ୍ ସେବା ଅନୁଷ୍ଠିତ। ଗଣିଆ ବ୍ଲକ ଆଡ଼କଟାଠାରେ ବାବା ଗୁପ୍ତେଶ୍ୱର ବୋଲବମ୍ ସେବା ସମିତି ତରଫରୁ ବୋଲବମ୍ ସେବା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ପ୍ରତିବର୍ଷ ଏଭଳି ବୋଲବମ୍ ସେବାର ଆୟୋଜନ କରାଯାଉଅଛି। ବିଭିନ୍ନ ଶୈବପୀଠରୁ ପାଣିଭାର ନେଇ କାଉଡ଼ିଆମାନେ ଆସୁଥିବା ବେଳେ ଆଡ଼କଟାଠାରେ ପହଞ୍ଚିବା ପରେ ତାଙ୍କୁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଥିଲା। ସେମାନଙ୍କ ରହିବା ପାଇଁ ବନ୍ଦୋବସ୍ତ କରାଯିବା ସହିତ ସେମାନଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା। କାଉଡ଼ିଆମାନଙ୍କର ମନୋରଞ୍ଜନ ପାଇଁ ଦୃଷ୍ଟିବାଧିତ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। କଳାକାରମାନଙ୍କର ସୁମଧୁର କଣ୍ଠରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ବୋଲବମ୍ ସେବାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଦାଶିବ ମିଶ୍ର, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରାଙ୍କ ସମେତ ବହୁ ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ ଏକତ୍ରିତ ହୋଇ କାଉଡ଼ିଆମାନଙ୍କର ସେବା କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କର ଏଭଳି ପ୍ରଚେଷ୍ଟାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।